ହସିଲେ ଘଡଘଡି ଘଡଘଡି, ରାଗିଲେ ବିଜୁଳି ବିଜୁଳି। ତେଣୁ ମୋ ନଟ ହେଲ ବଜ୍ରବଳି ବଜ୍ରବଳି। କଣ୍ଟାକୁ କଣ୍ଟାରେ କରିବା ବୁଦ୍ଧିମାନର କର୍ତ୍ତବ୍ୟ। ଠିକ ଯେମିତି ମାମୁଁ ଶକୁନି ତ କୁରୁବଂଶକୁ ଧ୍ୱଂସ ବିଧ୍ୱଂସ କରି ଶ୍ମଶାନରେ ପରିଣତ କରିଦେଲା ହସ୍ତିନା କଟକ, ଠିକ ସେମିତି ରାଜା ନୀଳଧରକୁ ହତ୍ୟା କରି ବସିବି ଏଇ ରାଜ ସିଂହାସନେ। କାହିଁକି ନା ମୋ ହସିଲେ ଘଡଘଡି ଘଡଘଡି, ରାଗିଲେ ବିଜୁଳି ବିଜୁଳି। ତେଣୁ ମୋ ନଟ ହେଲା ବଜ୍ରବଳି ବଜ୍ରବଳି। କିଏ? ଆରେ ବଜ୍ରବଳି, ତମେ ଆସିଛ? ତମକୁ ମୁଁ ଖୋଜୁଥିଲି ବନ୍ଧୁ, ତମକୁ ମୁଁ ଖୋଜୁଥିଲି।
ସତରେ ବନ୍ଧୁ, ତୁମକୁ ଅନେକ ଦିନ ହେଲା ନ ଦେଖି ମୁଁ ଅଣନିଶ୍ୱାସ ହୋଇଯାଇଥିଲି। ଆଉ ଶୁଣିଲି ତୁମେ କୁଆଡ଼େ ଏଠି ସେନାପତି ପଦବୀରେ ଅଭିଷେକ ହୋଇଛ।
ହଁ ବନ୍ଧୁ, ବଜ୍ରବଳିରୁ ହେଇଯାଇଛି ସେନାଧ୍ୟକ୍ଷ ବଜ୍ରବଳି।
ସତରେ ବନ୍ଧୁ, ତୁମକୁ ଏ ବେଶରେ ଦେଖିନା ମୁଁ ଆଜି ଅନେକ ଆନନ୍ଦ। ଆସ ବନ୍ଧୁ, ଥରେ ଲାଗିଯାଅ ବକ୍ଷରେ ମୋହର। ଆସ ବନ୍ଧୁ।
ବନ୍ଧୁ, ବନ୍ଧୁ, ମୋ ବଜ୍ରବଳି ନିଆଁରେ ତିଆରି ହୋଇଥିବା ଗୋଟାଏ ନିଆରା ମଣିଷ। ଶଳାକୁ କୁକୁଡ଼ା କାଟିଲା ଭଳି କାଟିଦେବି।
ଆଗକୁ ବଢନ୍ତୁନି, ଏଇ କଥା ଯଦି ମହାରାଜା ଜାଣିବେ କଥାଟା ଅନ୍ୟ ଆଡ଼େ ଗତି କରିବେ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଏ ଶଳାକୁ, ଛାଡ଼ି।
ଅବେ ଯବେ ଯବେ,
ଶଳା ବଞ୍ଚିଗଲୁ ରେ।
କେବଳ ଏଇ ବେହିଆ ପାଇଁ ତୁ ବଞ୍ଚିଗଲୁ, ତା ନହେଲେ ଶଳାକୁ ଛେଳି କାଟିଲା ଭଳି
ବଜ୍ରବଳି।
କାଇଁ ରାମ୍ପିଉଛୁ ବେ, କାଇଁ ରାମ୍ପିଉଛୁ? ତୁ କଣ କହୁଥିଲୁ? ନୟାଗଡ଼ ରଜା। ତୁ କଣ କହୁଥିଲୁ ରେ? ନୟାଗଡ଼ ତୁ ରଜା। ହଁ, କାଇଁ ରାମ୍ପିଉଛୁ? ଶଳା ଭାଇରେ ତ ଚଲୁନୁ, ଏ ଗାଁରେ ତ ପାଇଲୁନୁ। ଶଳା ତୋ ଭଳିଆ ଲୋକ ଶଳା ବୋପା ମାକୁ ଖାଇବାକୁ ଦେଇନୁ, ତୁ ପୁଣି ଆସିଛୁ ବଜ୍ରବଳି ହାତରେ ଲଢ଼େଇ କରିବୁ। ଶଳା ମରିବୁ ରେ।
ନାଇଁ ରେ, ବରଂ କୁହ ତୁମ ଦୁଇଟାକୁ ହତ୍ୟା କରିବି। ବଢି ବଢି କହଣା କଥା, ବଢି ବଢି କହଣା କଥା, ଇଚ୍ଛା କଲେ ପିନ୍ଧିବି କଥା। ବଢି ବଢି ଅଧିକ ପକେଇ ବାନ୍ଧିବି ତୋ ପାଇଁ, ଅଧିକ ପକେଇ ବାନ୍ଧିବି ତୋ ପାଇଁ, ଦେଖିବ ଜଗତ ସାମରଥ। ମୋ ସଙ୍ଗତେ କରିବ କପଟ, ଆବେ ରାଜଚଟ। ସେଇ କଟ ଛାଡ଼ି ଭାତ, ସେଇ କଟ ଛାଡ଼ି ଭାତ, ଛୁଟି ନେଲୁ ନିଜ ବ୍ୟବସ୍ଥା। ଭାଙ୍ଗିଦେଲୁ ମୋର ହୃଦୟ, ପରରେ ହେବ। ଭାଙ୍ଗିଦେଲୁ ମୋର ହୃଦୟ, ତୁ ଏଥର ମରିବୁ ବେ, ମୋହରି ହାତରୁ ମରିବୁ।
ମହାବଳୀ, ବଜ୍ରବଳି, ନିଜର ସମ୍ମାନ ପାଇଁ, ବାପା ମାଙ୍କ ସମ୍ମାନ ପାଇଁ, ନିଜକୁ ବିକଶିତ କରିବା ପାଇଁ ମୁଁ ହେଇଛି ସେନାଧ୍ୟକ୍ଷ ବଜ୍ରବଳି। ବଜ୍ରବଳି, ଦାଦା ଚାଲିଯା, ଦାଦା ଚାଲିଯା, ପୂର୍ବ ଜନ୍ମର ସମ୍ପର୍କ ଭୁଲିଯା। ଦାଦା ଚାଲିଯା, ଦାଦା ଚାଲିଯା, ପୂର୍ବ ଜନ୍ମର ସମ୍ପର୍କ ଭୁଲିଯା। ଦାଦା ମହାବଳୀ ମାରୁଛୁ ଫୁଟାଣି, ଚିହ୍ନ ଧରା। ଛାଡ଼ିବିନି ମୁଣ୍ଡଟା, ପଠାଇବି ମୁଣ୍ଡ ସୁବର୍ଣ୍ଣ। ଦାଦା ଚାଲିଯା। ମହାବଳୀ, ମୋ ସେନାଧ୍ୟକ୍ଷ ବଜ୍ରବଳି ହସିଲେ ଘଡଘଡି ଘଡଘଡି, ରାଗିଲେ ରାଗିଲେ।
ଏ କୁକୁର ଭୁକିଲା ଦାଣ୍ଡେ, ଏ କୁକୁର ଭୁକିଲା ଦାଣ୍ଡରେ, ଏ କୁକୁର ଭୁକିଲା ଦାଣ୍ଡରେ ପଚ ଭଳିଆ ତ ଲାଗୁଥିଲୁ କିଆ, ବଳ ନାହିଁ କି ତୋ ବାଳ ନାହିଁ କି ତୋ।
ମହାବଳୀ, ଆଜି ଏଇ ଜନସମାଜ ଦେଖିବ ମହାବଳୀକୁ କିପରି ବଜ୍ରବଳି ଗୋଡ଼ାଇ ଗୋଡ଼ାଇ ହାଣୁଥିବେ।
ବେହିଓ, ଏଇଟାକୁ ନେଇଯାଇ ସେଇ ନଦୀରେ ଫିଙ୍ଗି ଦିଅ, ମାଛ କୁମ୍ଭୀର ମାନେ ଖାଇଯିବେ। ବେହିଓ, ଆଉ ସର୍ବପରେ ମନେ ରଖିଥିବ,
ମହାପ୍ରଭୁ,
ମୋ ହସିଲେ ଘଡଘଡି ଘଡଘଡି, ରାଗିଲେ ବିଜୁଳି ବିଜୁଳି। ତେଣୁ ମୋ ନାଁଟା ହେଲା ବଜ୍ରବଳି।
ମହାପ୍ରଭୁ, ମହାପ୍ରଭୁ, ଶଳା ପଳେଇଲା। ଆଉ ଶଳା ମୁଁ କାହିଁ କାନ୍ଦୁଛି ରେ? ଶଳା ଡବଲ ଦକ୍ଷିଣା ନାଇଁ, ଡବଲ ଭୋଜି ଖାଇବା ଲୋକ ମୁଁ, ଶଳା ମୁଁ କାହିଁ ଲାଗୁଛି? ଯାଉଛି ଯଥା ଶୀଘ୍ର ଏ କଥାଟା ରାଜାକୁ ଜଣାଇଦେବି, ନହେଲେ କଥାଟା ଅନ୍ୟ ଆଡ଼େ ଗତି କରିବ। ହଁ, ଶଳା ରାଜା ଯଦି ପଚାରିବେ ମୋ ଭାଇ କିଏ ମାଇଲା କିଏ, ଶଳା ମୁଁ କି ଉତ୍ତର ଦେବି? ଶଳା ପାଖ ହବ ଏ ଦୁଆଁଟ ନଦୀରେ ତାକୁ ପକେଇଦେବି, ହେଲେ ଶଳା ପଇତା ତ ମାରା ହେଇଯିବ। ନାଇଁ ନାଇଁ, ଏଇ ଶଳାକୁ ଘୋଷାଡ଼ି ଘୋଷାଡ଼ି ନେବି ତୋ ମାକୁ ନଉ।